ଦେଖିପାରୁଛନ୍ତି ତ କେତେ ମସ୍ତ ହେଇଛି। ତ ଦେଖନ୍ତୁ, ମୁଁ ଗିନା ଜଷ୍ଟ ଟିକେ ଟେଷ୍ଟ କରିବି କେମିତି ହେଇଛି। ନିଜେ ନିଜେ କ୍ରେଡ଼ିଟ୍ ଦେବିନି, ଭଲ ହେଇଥିଲେ ଭଲ କହିବି। କାନ୍ଦିଲା।
ଖାଇବ।
ଧରେ ଧରେ। ହେ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ସୋ ଆଜି ଚାଲନ୍ତୁ ଆଉ ଏକ ବ୍ଲଗ୍ ନେଇକି ପଳେଇ ଆସିଲି। ସୋ ଆଜି ହେଉଛି ମାଛ ତରକାରୀ ରୋଷେଇ ହେବ ଘରେ। ମାଗୁର ମାଛ ତରକାରୀ ସବୁଠୁ ଫେଭରାଇଟ୍ ମୋର। ସୋ ଚାଲନ୍ତୁ ଦେଖିବା କେମିତି ହେଉଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏ ପଡ଼ିଯିବ, ପଚକାନ ପଡ଼ିଯିବ ଦେଖେ। ଏ ମା।
ଦ ଦ ଦ ଦ ଫୁଲାକି ଦ ପଳେଇବ ସେ ନଳା ଆଡେ।
ପୁରା ଡିଆଁ ମାରିଲା ବେ, ଡିଆଁ ମାରିଲା।
ଏଇ ଦେ।
ପଡ଼ିଯିବ ନା କାଲି ଆକରି।
ତାର ଶିଙ୍ଗ, ଏ ଶିଙ୍ଗ ଦିଟା ବଡ। ମୋ ଶ୍ୱଶୁର ଆଣିଥିଲା। ମୋ ଶ୍ୱଶୁର ଅତି କମରେ 5 କେଜି ମାଛ ଧରି ଯାଇଥିଲା।
ଆଜି ୟାର ହବ ଫ୍ରାଏ। ଦିଦି ଧରେ, ଫଟୋ ଉଠେଇଦେବି।
କିଛି ହବନି ନା।
ସିଏ ଡରିଗଲା, ସିଏ ଡରିଗଲା।
ହଲିବନି।
ଏ ମା।
ନାଇଁ, ଏତେ ଶୀଘ୍ର ପୁଣି
ମରିବ,
ଧୂଆଁ ଧୂଆଁ ବାହାରୁଛି ଲୋ ବୋଉ।
କି ଯା?
ଧୂଆଁ ବାହାରୁଛି।
କୋଉଠୁ ଧୂଆଁ ବାହାରୁଛି?
ତା ବଡିରୁ।
କେତେ ଡରୁଛି ଦେଖ, ଆଉ ଧରିବି। ତା ଶିଙ୍ଗ ପାଖକୁ ଧରେ ଯେ ଧରି ପାରିବୁ, ଲାଞ୍ଜ ପାଖକୁ ଧରି ପାରିବୁନି।
ମୁଣ୍ଡ ପାଖକୁ ଧର, କିଛି ହବନି।
ନା।
ଖସି ଯାଉଛି ଲୋ।
ଆଉ ମୁଣ୍ଡ ପାଖକୁ ଧ।
ମୁଣ୍ଡ ପାଖକୁ
ରେ, କୁଆଡେ ଯାଉଛୁ ଲୋ?
ସେ ଧରିଲେ ସିନା ଫଟୋଟା ଉଠେଇବି।
ମୁଣ୍ଡ ପାଖକୁ ଧରୁନୁ ବେ।
ମରିଗଲା ଲୋ, ମରିଗଲା।
ତୁ ଟିକେ ଧରିବୁ କି?
ଜଲ୍ଦି ଉଠା, ଜଲ୍ଦି ଉଠା। ନେ ନେ।
ଖାଉଛି ନା।
ନେ।
ଖାଇଦେ।
ଏ ଲୋ ଖାଇଲା ଏ।
ଏଇଟାକୁ ଡରୁଛି, କିଛି ନାହିଁ।
ୟାକୁ ଟିକେ ଡର ନାହିଁ।
କାଇଁ ସାପ ହେଇଗଲା।
କାନ୍ଦିଲା। ଗଲାଣି ମାଗୁର ମାଛ ଝୋଳ। ଦେଖ।
ଦେଖନ୍ତୁ, ବୋଉ ମସଲା ଦେଇକି ଭାଜି ସାରିଲାଣି। ଏଇଟା ତରକାରୀ ହେବ ତ ଅଳ୍ପ ଅଳ୍ପ ଭଜା ହେଇ କଢ଼ା ହେଉଛି। ଏଇଥିରେ ଜିରା, ଶୁଖା ଲଙ୍କା ଆଉ ଜିରା, ଶୁଖା ଲଙ୍କା, ତାପରେ ପିଆଜ, ଟମାଟୋ, ରସୁଣ, ଅଦା ସବୁ ଦେଖି ମାନେ ସ୍ୱାଦିଷ୍ଟ ଅନୁସାରେ ନାହିଁ ତ ସବୁ ଗୋଟେ କୋଳା ଏମିତିକିନା ମସଲା ରେଡ଼ି କରାହେଇଛି। ମସଲା ରେଡ଼ି କରି ସେଟା ଗୋଳା ହେଇକିନା ଭଜା ହେଇଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ହବ।
ଝୋଳ, ମାଛ ଝୋଳ, ମାଗୁର ମାଛ ଝୋଳ ସବୁଠୁ ଫେଭରାଇଟ୍ ମାଛ ହେଉଛି ମୋର ଏଇଟା। ଆଉ କେଉଁ ମାଛ ମୋତେ ଇଚ୍ଛା ନାହିଁ। ସୋ ମୁଁ ଏଇ ମାଛ ହିଁ ବହୁତ ପସନ୍ଦ କରେ। ସେଥିପାଇଁ ବୋଉ ଆଜି ଆଣିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ମାଛ ଭାଜି ଦେଇଛି। ସୋ ମୁଁ ମାଛ ତରକାରୀ ବସାଉଛି। ସିଏ କହିଲା ମୋତେ ବସିବା ପାଇଁ, ସୋ ମୁଁ ଆଜି ବସାଉଛି। ଦେଖନ୍ତୁ, କରେଇ ବସେଇ ସାରିଲିଣି। ମୁଁ ତେଲ ଏଇଟା ପକେଇବି।
ବେଶୀ ନାହିଁ, ମସଲା ଟିକେ କଷି ହେଲା ବେଳେ ଦେବେ ତେଲ।
ମସଲା ଟିକେ କଷିଗଲା ବେଳେ ତେଲ ଦେବେ। ଦେଖନ୍ତୁ, ଟିକେ ଆମର ଟିକେ ତେଲ ଟିକେ ବେଶୀ ଖାଆନ୍ତି ତ, ତେଲ ଖାଇବା ଭଲ ନାହିଁ, ବଟ୍ ଆମର ଟିକେ ତେଲ ଟିକେ ଖାଆନ୍ତି।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇଟା ଆମେ ଚିନି ଆଡ଼୍ କରିବା।
ତରକାରୀ କଲର୍ ଆସିବା ପାଇଁ ଆଉ ଟିକେ ମିଠା ବି ରହିବ, ମାନେ ମିଠା ଟିକେ ରହିଲେ ଭଲ ଲାଗିବ ମାଛ ତରକାରୀଟା। ସୋ ଦେଖନ୍ତୁ, ମୁଁ ପକେଇଦେଲି। ଚିନି ପ୍ରାୟ ହେଇ ଆସିଲାଣି। ସୋ ଆମେ ଏଠି ପିଆଜ ଆଡ଼୍ କରିବା। ବେଶୀ ନାହିଁ, ଗୋଟେ ପିଆଜ, ଆମର ଯେହେତୁ ଇଏ କମ୍ ମାଛ।
ପିଆଜ ଟିକେ ଗରମ ହେଇ ଆସିଲେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ସୋ ଆମେ ସେଠି ଟମାଟୋ ଆଡ଼୍ କରିବା।
ଟମାଟୋ ବି ଟିକେ କଷି ହେବ। ଟମାଟୋ ଭେଦିବାକୁ ହେଲେ ଜଷ୍ଟ ଟିକେ ଲୁଣ ପକେଇବେ ବୋଲେ ଟମାଟୋଟା ଆମର ଟିକେ ସାଙ୍ଗେ ମିଳିଯିବ। ଟିକେ ସ୍ଲୋ ଜାଳ କରିଦେବା। ପ୍ରାୟ ଟମାଟୋ ଟିକେ ଫ୍ରାଏ ହେଲା ଯାଇକି ଟିକେ କଷିବା ତାକୁ। ଦେଖନ୍ତୁ, ଟମାଟୋ ବିଳି ଆସିଲାଣି। ତ ଆମେ ସେଇଠି ମସଲା ଆଡ଼୍ କରିବା। ଦେଖନ୍ତୁ, ବୋଉ ପୁରା ମସଲା ବାଟିକି ରଖିଦେଇଛି। ମସଲା ବାଟି ଦେଇଛି ଆଇରେ ସୋରିଷ, ଜିରା, ତାପରେ ସୋରିଷ, ଜିରା, ରସୁଣ, ଅଦା, ଶୁଖା ଲଙ୍କା, ତାପରେ ଟମାଟୋ, ପିଆଜ ସବୁ ଆଡ଼୍ କରି ବାଟିଛି। ସୋ ଆମେ ଆଉ ରାଗ ପକେଇବାନି, କାରଣ ଅଧିକ ରାଗ ହେଇଯିବ। ଏତେ ମସଲା ପକେଇବାନି, ଆମେ ଚାମଚ ଅନୁସାରେ ଦେଖିକି ପକେଇବା। ଦେଖନ୍ତୁ, ମିନିମମ୍ ଗୋଟେ 5 ଚାମଚ ଖଣ୍ଡେ ପକେଇବା। ଦେଖନ୍ତୁ, ହେଇଗଲା। ଏଟାକୁ ଆମେ ଭଲ ଭାବରେ କଷିଦେବା। ଟିକେ ଜାଳ ଦେଇଦେବା, କାରଣ ସେ ପିଆଜ ପୋଡ଼ିବ ବୋଲି ଆମେ ଟିକେ ସ୍ଲୋ ଜାଳ କରିଦେଇଥିଲେ। ସେ ଜାଳ ଟିକେ ଦେଇଦେବା। କରେଇ ପୁରା ଘୁଞ୍ଚି ଯାଉଛି। ବାପା ଲୋ, ଦେଖୁଛନ୍ତି କ'ଣ ଲାଗିଲାଣି ମୁଁ। ଦେଖନ୍ତୁ, ହଳଦୀ ଆଡ଼୍ କରିବା, ବେଶୀ ନାହିଁ, ଅଧ ଚାମଚରୁ ଅଧା ପକେଇବା। ବେଶୀ ମାଛ ନାହିଁ, ମାତ୍ର 5-6 ପିସ୍ ଅଛି। ଦେଖନ୍ତୁ, ମାଗୁର ମାଛ ସବୁଠୁ ଫେଭରାଇଟ୍ ମୋର। ତ ଅଳ୍ପ ମସଲା କରିଛି ମୁଁ। ଦେଖନ୍ତୁ, କେତେ ମସ୍ତ ଦେଖାଗଲାଣି। ଦେଖନ୍ତୁ, ପୁରା କଷି ହେଉଛି। ତ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ନା ଆର ବାଷ୍ପଟା ଟିକେ ଭିତରେ ରହିକି କଷିବ ଭଲସେ। ମିନିମମ୍ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା, କାଢ଼ିବା। ଦେଖନ୍ତୁ, କେତେ ମସ୍ତ ହେଇଛି। ମସଲା ହେଇଗଲାଣି ରେଡ଼ି। ବାସ୍ନା ବି ବଢ଼ିଆ ଆସିଲାଣି। ଏଠି ଆମେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଖାଲି ଘୁଞ୍ଚି ଯାଉଛି ରେ କରେଇଟା। ଦେଖନ୍ତୁ, ପ୍ରାୟ କଷି ହେଇ ଆସିଲାଣି। ତ ଆମେ ଏଠି ପାଣି ଦେଇଦେବା। ଆପଣ କେତେ ଦେବେ ଦେଖିକି ଦେବେ। ଆମେ ଟିକେ ଝୋଳ କରିବୁ। ଝୋଳ ହେଲେ ବେଶୀ ଝୋଳ ନାହିଁ, ଅଳ୍ପ ଝୋଳ। ଆପଣ ଯଦି ଅଧିକ ଝୋଳ କରିବା ଚାହିଁବେ ବୋଲେ ଦେଇପାରିବେ। ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ସେଇଠି ମାଛ ପକେଇଦେବା। ୱାଓ, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆମେ ସେଠି ମାଛ ଆଡ଼୍ କରିବା। ଗୋଳୁନୁ ବେ, ଛାଡ଼, ଗୋଳିଲାନି ତ ଆମେ କାଢ଼ି ପକେଇଦେବା। ବାସ୍, ଏବେ ଗଳିବ। ଓକେ, ଦେଖନ୍ତୁ, ମାଛ ପକେଇଦେଲି। ଟିକେ ଫୁଟିଗଲେ ଆମେ ଓହ୍ଲେଇଦେବା ତାକୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ଆସିଲାଣି ତରକାରୀ। ଘୋଡ଼ଣୀ କାଢ଼ିଦେବା। ପୁରା ମସ୍ତ ହେଇଛି, ଦେଖିପାରୁଛନ୍ତି ତ କେତେ ମସ୍ତ ହେଇଛି। ତ ଦେଖନ୍ତୁ, ମୁଁ ଗିନା କାଢ଼ି ଜଷ୍ଟ ଟିକେ ଟେଷ୍ଟ କରିବି କେମିତି ହେଇଛି। ନିଜକୁ ନିଜେ କ୍ରେଡ଼ିଟ୍ ଦେବିନି, ଭଲ ହେଇଥିଲେ ଭଲ କହିବି। ପିଇବେ କି ଆପଣମାନେ? ଘରେ ବନେଇକି ପିଅନ୍ତୁ।
ଜାଣେନି ବୋଉ ବନେଇଥିଲେ କ'ଣ ହେଇଥାନ୍ତା, ବଟ୍ ସତ କହୁଛି, 90% ତ ଭଲ ହେଇଛି, ସତ କହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଘରେ ବନାନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସୋ ମାଗୁର ମାଛ ତରକାରୀ ଘରେ ବନେଇବେ ଆଉ ଖାଇବେ ଆଉ ଘର ଲୋକଙ୍କୁ ସମସ୍ତ। Okay, tata, bye bye.